ଖରାଦିନେ ଆପଣଙ୍କର କନିଆରୀ ଗଛରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିବ। ଯଦି ଆପଣଙ୍କ ପାଖରେ କନିଆରୀ ଗଛ ଅଛି, ତାହେଲେ ଏହି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ତ ଇଏ ଆପଣ ସାମ୍ନା ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ମୋର କନିଆରୀ ଗଛ, ଯାହାକୁ ଆଲମଣ୍ଡା ବୋଲି କୁହନ୍ତି। ଇଏ ହେଉଛି ଆଲମଣ୍ଡାର ବୁଶ୍ ବାଲା ଭେରାଇଟି, ଆଉ ଗୋଟେ ଅଛି ଆଲମଣ୍ଡାର ଲତା ବାଗିଆ ଭେରାଇଟି। ତ ଆପଣ ଦେଖିପାରୁଥିବେ ଡାଳ ଗୁଡ଼ିକ କେତେ ସବୁ ଲମ୍ବା ଲମ୍ବା ହେଇଛି, ଆଉ କେତେ ଲମ୍ବା ଲମ୍ବା ପର୍ଯ୍ୟନ୍ତ ତ ଇଏ ବଢ଼ି ବି ଗଲାଣି। ତ ଆମେ କ'ଣ କରିବା ନା, ବର୍ତ୍ତମାନ କନିଆରୀ ଗଛରେ କିଛି କାମ କରିବା। ସର୍ବପ୍ରଥମେ ଆମେ କନିଆରୀ ଗଛର ଡାଳକୁ କିଛି କାଟିବା। ଛୋଟ ହାଇଟ୍ର କରିବି, ଯାହାଦ୍ୱାରା କି ଇଏ ବେଶୀ କେନା ଏଥିରୁ ବାହାରିବ। ଏଇ ଯେଉଁ ଡାଳ ଗୁଡ଼ିକ ଲମ୍ବେଇ ଯାଇଛି ନା, ଏଗୁଡ଼ିକ ଭଲ ଦେଖାଯାଉନି। ତ ୟାକୁ ଗୋଟେ ଭଲ ସେପ୍ରେ ଆଣିବାକୁ ହେଲେ ଆମକୁ ଡାଳ କାଟିବାକୁ ପଡ଼ିବ। ତ ଚାଲନ୍ତୁ ୟାର କିଛି ଡାଳ କାଟିବା। ତ ଏଠି ଯେଉଁ ମୂଳ ଅଛି, ମୂଳରୁ ପାଖାପାଖି 2ରୁ 3 ଚାଖେଣ୍ଡ ଛାଡ଼ିକି ମୁଁ ଉପରୁ ଉପରୁ ସବୁ ତ କିଛି ଏହିପରି ଭାବରେ ମୁଁ ଡାଳ ଗୁଡ଼ିକ କାଟୁଛି। ଆପଣ ଗଛର ଗ୍ରୋଥକୁ ଦେଖିକି ଡାଳ କାଟିବେ, କାରଣ ବେଳେବେଳେ ଇଏ ଆଲମଣ୍ଡା ବା କନିଆରୀ ଗଛଟି ଶୁଖି ଯାଇଥାଏ। ତ ସେଥିପାଇଁ ଦେଖନ୍ତୁ, ଏ କିଛି ପେନସିଲ୍ ମୋଟା ଆକାରର ମୁଁ ଡାଳ ସବୁ କାଟି ଦେଉଛି। ଏଇଟା ହେଉଛି ପୁରା ଠିକ୍ ସମୟ। ଏହି ସମୟରେ ଯଦି ଆପଣ ଡାଳ କାଟିବେ, ତାହେଲେ ସେ ଡାଳ ଗୁଡ଼ିକ ମଧ୍ୟ ଲଗେଇ ପାରିବେ, ଯାହାଦ୍ୱାରା କି ଡାଳଟି ବହୁତ ଜଲ୍ଦି ଲାଗିଯିବ ଆଉ ଆପଣଙ୍କୁ ଆଗକୁ ଏଥିରେ ଭରପୁର ମାତ୍ରାରେ ଫୁଲ କଢ଼ ଦେଖିବାକୁ ମିଳିବ। ଆଉ ଯଦି ଆପଣ ଏବେ ଡାଳ ଲଗେଇଦେବେ ନା, ତାହେଲେ ନୂଆ ନୂଆ ଚାରା ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଆମେ ଯେଉଁ ଡାଳ ଗୁଡ଼ିକ କାଟିଲେ, ତା ଅଗ ଭାଗରେ ଆମେ ଏହିପରି ଭାବରେ ନେଲ୍ ପଲିସ୍ ଲଗେଇକି ୟାକୁ ଟିକେ ସିଲ୍ କରିଦେବା, ଯାହାଦ୍ୱାରା କି ଆମର ଡାଳଟି ତା ଉପର ଭାଗଟା ଶୁଖିବନି। ଆପଣ ଚାହିଁଲେ ୟା ବଦଳରେ ଫଞ୍ଜିସାଇଡ଼୍ ବି ବ୍ୟବହାର କରିପାରିବେ, ନହେଲେ ହଳଦୀ କିମ୍ବା ଡାଲଚିନି, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଯଦି ବି କିଛି ନାହିଁ, ତାହେଲେ ଆପଣ ସେମିତି ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କର ଟିକେ ଅଧିକ ଗଛ ଅଛି, ତାହେଲେ କିଛି ଅସୁବିଧା ନାହିଁ। ଡାଳ କାଟି ସାରିଲା ପରେ ବର୍ତ୍ତମାନ ଆମେ ଏହାର ମୂଳକୁ ସଫା କରିବା, କାରଣ ମୂଳଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏ ଗୋଟେ ଅଟା ଜରିରେ ଲଗାଯାଇଛି, ଆଉ ଅଟା ଜରି ବର୍ତ୍ତମାନ ଖରାପ ହେଇଗଲାଣି। ଆଉ ଏଇଠି ମୋର କନିଆରୀ ଗଛରେ ପାଖାପାଖି 2ଟା କି 3ଟା ମୁଁ ଡାଳ ଲଗେଇଛି, ଯାହାଦ୍ୱାରା କ'ଣ ହେଇଛି ନା, ଚେରଟା ପୁରା ମାଟିକୁ ଧରି ନେଇଛି। ତ ମୋତେ ୟାକୁ ଅଲଗା ଜାଗାକୁ ସିଫ୍ଟ କରିବାର ଅଛି। ଯଦି ଆପଣଙ୍କର ଏମିତି କିଛି କଣ୍ଡିସନ୍ ଅଛି, ତେବେ ଯାଇକି ଆପଣ ଅଲଗା ମାଟି ପ୍ରସ୍ତୁତ କରିକି ଆପଣଙ୍କର ଗଛକୁ ସିଫ୍ଟ କରିବେ, ନହେଲେ ଆପଣ ସିଫ୍ଟ କରିବା ଦରକାର ନାହିଁ। ପ୍ରତି ବର୍ଷକୁ ବର୍ଷ ସିଫ୍ଟ କରିବା ସେମିତି କୌଣସି ମାନେ ନାହିଁ। ଆପଣ ଗଛର ଗ୍ରୋଥକୁ ଦେଖିକି ହିଁ ମାଟି ପରିବର୍ତ୍ତନ କରିବେ। ତ ବର୍ତ୍ତମାନ ଡାଳ କାଟିଦେଲେ ଆଉ ମୂଳକୁ ବି ସଫାସୁତୁରା କରିନେଲେ। ଏଥିରେ ଆମେ ବର୍ତ୍ତମାନ କିଛି ଖତ ଦେବା। ତ ଯେହେତୁ ମୁଁ ମୋର ଗଛକୁ ଅଲଗା ମାଟି ପ୍ରସ୍ତୁତ କରିକି ଲଗେଇବି, ଅଲଗା ଜାଗାକୁ ସିଫ୍ଟ କରିବି, ସେଥିପାଇଁ ଏଥିରେ ମୁଁ କୌଣସି ପ୍ରକାର ଖତ ଦେବି ନାହିଁ। ଯଦି ଆପଣ ଅଲଗା ଜାଗାକୁ ସିଫ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଥିରେ ଆପଣ ପାଉଡ଼ର ଫର୍ମରେ ଖତ ଦେଇପାରିବେ ଆଉ ଲିକ୍ୱିଡ଼ ଫର୍ମରେ ବି ଖତ ଦେଇପାରିବେ। ପାଉଡ଼ର ଫର୍ମରେ ଯଦି ଆପଣ ଖତ ଦେଉଛନ୍ତି, ତାହେଲେ ଟିକେ ଲେଟ୍ କରିକି ବି ଆପଣ ଦେଇପାରିବେ, 10-15 ଦିନ ଗଲା ପରେ। ଆଉ ଯଦି ଲିକ୍ୱିଡ଼ ଫର୍ମରେ କିଛି ଖତ ଦେବାକୁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ 10-15 ଦିନ ଗଲା ପରେ ଆପଣ ଦେଇପାରିବେ।